ଚନ୍ଦନ ଲଗେଇଛନ୍ତି, ଚନ୍ଦନ ଲଗେଇଛନ୍ତି ପରି ମାମାଟା, ପରି ମାମାଟା, ପରି ମାମାଟା, ପରି ମାମାଟା। ତମେ କାହିଁ ଏମିତି ହଉଛ? କାହିଁ ସେମିତି ହଉଛ ଦୁଇଟା?
ମାନେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି କ'ଣ ମାନେ, ଏବେ ଟିକେ ଜଷ୍ଟ ମେଡ଼ିକାଲରୁ ଆସିଲି। ଆଉ ଯାଇଥିଲି ମେଡ଼ିକାଲ, ଦେହଟା ଟିକେ ଭଲ ନଥିଲା ଆଉ ସେମିତି ପଳେଇଥିଲି, ଭୋର ଯାଇଥିଲି। ଆଉ ଆଜି ଯେହେତୁ ଶ୍ରାଦ୍ଧ ଆମର ହେଉଛି, ଭୋକଲା ଗାଧେଇ ପଡ଼। ଗାଧେଇକି ଟିକେ ଖାଲି କ୍ରିମ୍ ପାଉଡ଼ର, ଟିକେ ଲିପଷ୍ଟିକ୍ ଟିକେ ମାରିଦେଲି, ଆସିଲି। ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସେୟାର କରିବି। ଆଉ 2-3 ଦିନ ହେବ କିଛି ବନେଇନି, ଭାବିଲି ଫ୍ରେଣ୍ଡସ୍ମାନଙ୍କୁ କିଛି ସେୟାର କରିବି ଆଉ ସେଥିପାଇଁ ପଳେଇ ଆସିଲି, ଭିଡ଼ିଓ କରିବି। ଆଜି ଯେହେତୁ ଆମ ଅଜାଙ୍କର ଶ୍ରାଦ୍ଧ ଅଛି। ଆଉ ନନା ଆସିକି ସକାଳୁ ପିଣ୍ଡ ପକାଇ ଦେଇ ପଳେଇଲେ। ମୁଁ ଯାଇଥିଲି ମେଡ଼ିକାଲ, ଭିଡ଼ିଓ ସେୟାର କରିପାରିଲିନି। ଆଉ ଆ ପରଠାରୁ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଛି। ଟେଷ୍ଟ ସରିଲାଣି। ସେ ବି ପୁରା ଫୁଲ୍ ନେଲେ ବ୍ଲଡ଼ ମୋ ଠାରୁ। ଏଠି ମୁଁ ବସିଛି ବ୍ଲଡ଼ ଦେଇ ସାରିଲା ପରେ। ଆଉ ଦେହ ଖରାପ ହେଲା, ମୁଁ ଜଲ୍ଦି ଆସିଲି। ଘରକୁ ଗଲେ ଗାଧୁଆ ପାଧୁଆ। ଦେଖନ୍ତୁ, ଆମର ଘର କାମ ହେଇଯାଇଛି। ଏଇଟା ହେଉଛି ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲି, ଯେଉଁ ଚାଳିଆ କଥା କହୁଥିଲି, ଏଇଟା ସେଇ ଚାଳିଆ। ଏଠି ସବୁ ରୋଷେଇବାସ ହେଉଛି ଆଉ ଏଠି ଚୁଲି ଫୁଲି ହେଉଛି। ରୋଷେଇବାସ ସବୁ ସରିଗଲାଣି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଏଇନା ଆସିବେ ସମସ୍ତେ ଯେଉଁ ଖାଇବା ପାଇଁ, ସମସ୍ତେ ସେପଟ ଘର ଲୋକ ସମସ୍ତେ। ଚାଲନ୍ତୁ, ସେୟାର କରିବି। ଏଠି ଆମର ଭାତ, ଡାଲମା, କ୍ଷୀରି, ଖଟା ସବୁ ରୋଷେଇ ହେଇଛି। ସବୁ ଖାଇବେ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏବେ ଚାଲିଲୁ ଖାଇବା ପାଇଁ। ମାନୁ ଇଏ କରୁଛି। ଏଇଟା ଆମ ନନ୍ଦିନୀର ବଢ଼ା ହେଇଛି। ଖାଲ ଖାଲ କର, ଏଇ ଖାଲ କର, ଖାଲ କର। ଏଇ ଭାତ ସବୁ ଦେଖନ୍ତୁ, ମାନୁ ଖାଇବ ସବୁ। ଓହୋ।
ମତେ ପୁଳେଇ ଦିଆହେଇଛି।
ତୁ ଖାଇବୁନି? ଏଇ ଆଜି ମୁଁ ବି ଫ୍ରେଣ୍ଡସ୍ ମାନେ, ଆଜି ମୁଁ ବି ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି। ସେ ଗେଟଅପ୍ଟା ସେୟାର କରିବି, ବଟ୍ ଭିଡ଼ିଓଟା ରିଲ୍ସରେ କରିବି ଆଉ ଗେଟଅପ୍ଟା ଆପଣମାନଙ୍କୁ ସେୟାର କରିବି। ଏଇ କେଜେ ଭାତ ଖାଇପାରୁନୁ, ପାଗଳ ପରିକା। ଆଉ ଦେଖନ୍ତୁ, ଆମ ଡାଲମା ବଢ଼ା ହେଇଗଲା। ଏଇ ସକାଳୁ କିଛି ଖାଇନୁ, କ'ଣ ସେମିତି ହେଉଛୁ? ଦେଖନ୍ତୁ, ଡାଲମାରେ କେମିତି ବଢ଼ିଆ ସେ ହେଇଛି। ବୋଉ କରିଥିବୁ ଡାଲମା। ହଁ, ସ୍ମେଲ୍ ବଢ଼ିଆ, ବହୁତ ଟେଷ୍ଟି। ୱାଓ। ତୁ ତ ତତଲା ଜିନିଷ ସହିପାରୁନୁ। ଖଟା, ଖଟା, ଖଟା ଆଣ, ଖଟା ଆଣ। ଆମ ଭିଡ଼ିଓ ଏଣ୍ଡ କରିବୁ, ଜଲ୍ଦି ଜଲ୍ଦି।
ଏଇଟା ମୁଁ ବାହାର କରିକି ଦେଲୁ, ମୋ ହାତ ତାତିଗଲା। ଏଇଟା ବାହାର କରିକି ଦେ।
କୋଉଟା ମୁଁ ଦେଇଦେବି, ଦେ।
ମୋ ହାତ ତାତି ଯାଉଛି।
ଏଇଟା ବୁଟ ମୋ ହାତ ତାତୁନି, ମୁଁ ଏମିତି ପୁରେଇକି ରଖିଲି। ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପୁରେ ହାତଟା ଏମିତି କଣ୍ଟିନ୍ୟୁ ପୁରେଇ ରଖୁଛି, ମୋର କିଛି ହଉନି। କି ଟିକେ ନେବୁ ଓ ପୁରା ହାତଟା ପୁରା ରଖିଛି, ପୁରା ସଫ୍ଟ କରିକି। ଆଉ ଲୁଣ, ଲୁଣ, ଲୁଣ ଦେଇନ କାହିଁକି? ଖଟା ଦିଅ, ଖଟା ଦିଅ।
ନମକ, ନମକ ଟିକେ ଦେ।
ଏ ମତେ ନମକ, ଟାଟା ସଲ୍ଟ। ଫ୍ରେଣ୍ଡସ୍ ମାନେ, ଆମେ ଟାଟା ସଲ୍ଟ। ଏ ଟାଟା ସଲ୍ଟ କିଏ ଖାଅ କୁହ?
ମତେ ଟାକୁଆ ଦେ, ମୁଁ ଟାକୁଆ ଖାଇବି।
ଲୁଣ।
ଟାକୁଆ ଖାଇବି।
ବର୍ତ୍ତମାନ ପାଇଁ କ୍ଷୀରି ଖାଉଛୁ ଖାଇବା ସରିଲା ପରେ। ଏ ହେ, ପତ୍ର ଉଡ଼ୁଛି। ଠିକ୍ ଅଛି, ଆମେ ଖାଇସାରିକି ଶୋଇଲା ବେଳେ ଆକ୍ଟିଂ କରିବୁ। ଛୁଆର ଉତ୍ପାତିଆ ହେଉଛନ୍ତି ତ ସୋଦା ଖାଉଛନ୍ତି।
ମଲେ ମଲେ ଗୀତ ମଲେ।
ଲେଉଟିଆ ଶାଗ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ହେଇଛି। କାଲି ଆମେ ତୋଳି ଖାଇଥିଲୁ। ବୋଉ ଲଗେଇଛି ପୋଇ। ଆଜି ଆପଣମାନେ ଗୋଟେ ଗଛ ଦେଖେଇବି, ଆପଣମାନେ ଗେସ୍ କରି କହିବେ ସେଟା କି ଗଛ। ଦେଖନ୍ତୁ, ଆମ ବାଇଗଣ ଗଛରେ ହେଇଛି ବାଇଗଣ। ଏଇଠି ଏମିତିଆ ଏ କାଲି ନା ପରଦିନ ଫଳିଥିଲା, ନେଇଥିଲା କିଲେ 2 କିଲେ ଖଣ୍ଡେ। ଏ ଗୋଟିଏ ଗଛରୁ 2 କିଲେ ଖଣ୍ଡେ ବାହାରିଥିଲା। ଏଠି ଫ୍ରେଣ୍ଡସ୍ ଲଙ୍କା ଦେଖନ୍ତୁ, ଡର ମାରୁଛି। ବାଡ଼ି ବଣ ଫଣ ଦେଖିଲେ କେତେ ଲଙ୍କା ହେଇଛି ଦେଖନ୍ତୁ ଲଙ୍କା। ଏଇଟା ଦେଖନ୍ତୁ, କଳା ଲଙ୍କା ଗଛରେ ପୁରା ଖୁନ୍ଦି ଦେଇକି ଯାଇଛି। ସବୁ ଲଗେଇଛନ୍ତି ଆଉ ଆସ୍ତେ ଆସ୍ତେ ଆଥରିକ ଆସିଲେ ଯେଉଁ ଚମ୍ପା କଦଳୀ ଲଗେଇଛନ୍ତି, ପାଚେରୀ ଚାରିଆଡ଼େ ହେଇଛି, ଲଗେଇ ଦେଇଛନ୍ତି। ଆଉ ଏଇଟା ଗୋଟେ କି ଗଛ ଗୋଟେ ମୁଁ ଜାଣିନି ସେଇଟା।
ଚାଲନ୍ତୁ, ଆଜି ଗୋଟେ ନୂଆ ଗଛ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଉଠିଛନ୍ତି, ସାଙ୍ଗେ ସାଙ୍ଗେ ଉଠିଛନ୍ତି। ମୋ ସମ୍ପତ୍ତି, ମୋ ଧନ, ମୋ ହୀରା। ଏ ଚଡ଼ି ପିନ୍ଧିଛନ୍ତି, ଚଡ଼ି ପିନ୍ଧିଛନ୍ତି, ଚଡ଼ି ମ୍ୟାଚିଂ କଲର। ମୋ ଧନର ପୁରା ମ୍ୟାଚିଂ କଲର। ବେଲ ଫଳିଥିଲା, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ବଡ଼ ଗଛ। ଏଇ ତା ମୂଳ। ଆଉ ଏଠି ତ ଆମର ମୁଁ ଆପଣମାନଙ୍କୁ ଦେଖେଇଥିଲି ମନ୍ଦାର, ସରି, ଏଇଟା କ'ଣ ଆମର ଫୁଲ। ଏବେ ଟିକେ ଗଛ ମରିଲା ମରିଆ ହେଲାଣି, ପାଣି ବି ଦେଉଛନ୍ତି ତା ମୂଳରେ। ଆଉ ଏଠି ଦେଖନ୍ତୁ ଘି କୁଆରୀ ଗଛ ଆମର, ମଝିରେ ଥରେ ସେୟାର କରିଥିଲି ମଲ୍ଲି। ହଁ, ଏଇଟା କି ଗଛ ଆପଣମାନେ କୁହନ୍ତୁ ଗେସ୍ କରିକି। ଏଇ ଗଛଟା କଥା ମୁଁ କହୁଥିଲି, ଏଇଟା କି ଗଛ କହିବେ? ଏଇଟା ଶିବଙ୍କ ପାଖରେ ଫୁଲଟା ଲାଗେ, ବଟ୍ ଫୁଲଟା ମୁଁ ଦେଖିନି କି ଜାଣିନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଗଛରେ ଛୁଇଁ ଖାଲି ଫୁଲ ହେଇଯାଇଛି, ନାଦିକି ଫୁଲ ହେଇଛି। ଛୋଟିଆ ଗଛ ପବନରେ ଭାଙ୍ଗି ଯାଇଥିଲା, ବଟ୍ ଛୁଇଁ ହେଇନି, କିନ୍ତୁ ଗଳୁଛି। ମାନେ ଫୁଲ କେତେ ହେଇଛି ଆପଣ ଦେଖନ୍ତୁ, ଗଛରେ ଗଛେ ଫୁଲ, ଖାଲି ଫୁଲ। ସରୁଆ ଡାହିଟେ, ଫୁଲ ପ୍ରବଳ। ଠିକ୍ ଅଛି।
ମାନେ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ। ସମୟ ବର୍ତ୍ତମାନ 9ଟା ହେଇଛି। ନନ୍ଦିନୀ ଯାଇକି ଗରମ ଗରମ ଇଟିଲି ବରା ଆଣିକି ଆସିଲା। ମୁଁ ଟାଇମ୍ ଦେଖିନି, ମୁଁ ତ ସାଙ୍ଗେ ସାଙ୍ଗେ ଉଠିଲି ନା ଏବେ। ହଉ।
ଆସ। ନା, ମୁଁ ପଖାଳ କ'ଣ ଖାଇବ?
ନା ଭଲ।
ଏଇ ଗପଟା ହଉଛି ନା, ଏଇ ଗରମରେ ଆଉ ଇଚ୍ଛା ହଉନି କିଛି ପିନ୍ଧିବା ପାଇଁ ଡ୍ରେସ୍ ଫ୍ରେସ୍, ଅଲଗା ଡ୍ରେସ୍। ଭାବି ଏଇ ଡ୍ରେସ୍ ପିନ୍ଧିଲା ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁଛି, ଠିକ୍ ଲାଗୁଛି।
ଶାଢ଼ୀ ପିନ୍ଧିଲୁନି?
ଛି, ଶାଢ଼ୀ ଏମିତିରେ ଦେହ ଭଲ ନାହିଁ ଆଉ ଭଲ ଲାଗୁନି। ଆଉ ମୋର ଯାଇଥିଲି ବ୍ଲଡ଼ ଟେଷ୍ଟ କଲି, ଆଉ ମୋର ଇଓସିନୋଫିଲିଆ ବହୁତ ବଢ଼ିଯାଇଛି। ଆଉ ଡକ୍ଟର କହିଲେ ଯଦି ନ କମିବ ଟେଷ୍ଟ ପୁଣି କରାଯିବ, ଆଉ 15 ଦିନ ପରେ ଆସିବ, ଦେଖିବା କ'ଣ ହେଉଛି। ଆଉ ମାନୁ ହସୁଛି, ହସ ହସ ହସ। ତାର ବି ଇଓସିନୋଫିଲିଆ ବାହାରିଥିଲା, ତାର କମିଯାଇଛି ତ ସେ ସେଥିପାଇଁ ମୋର ହସୁଛି। ଆଉ ଯେହେତୁ ତାର ତୋର ଶୀତ ଦିନେ ବାହାରିଥିଲା ନା, ସେ ଶୀତ ଦିନ ତ ଏମିତିରେ ସେ କଣ୍ଟ୍ରୋଲ କରେ, ଗାଧାଏନି, ଆଉ ସେ ଚଳିଯିବ।
ହସିବି।
ଆଉ ମୁଁ ଯେହେତୁ ଖରାଦିନ ଅତ୍ୟଧିକ ଗରମ ହେଉଛି, ଏଇ ଗପ ନା। ଆଉ ଯେହେତୁ ଖରା ଦିନ ମାନେ ହେଉଛି, ନ ଗାଧେଇଲେ ରହି ହେବନି, ମୁଁ ବାଧ୍ୟ ହେଉଛି ଗାଧୋଇବା ପାଇଁ। କିନ୍ତୁ ମୋର ସବୁ ପୁରା ଗୋଡ଼, ହାତ, ବେକ ସବୁ ଦରଜ ଲାଗୁଛି, କମୁନି। ଆଉ ବହୁତ ପ୍ରକାର ଚେଷ୍ଟା ଚଲେଇଲା ପରେ ବି। ହଉ, ଦେଖାଯାଉ, କଣ୍ଟିନ୍ୟୁ କରିଛି, 15 ଦିନ ପାଇଁ ଦେଇଛନ୍ତି। ଆରେ ମୁଁ ଝଡ଼ି, ଆମର ଇଓସିନୋଫିଲିଆ କମିଗଲେ ଗଲା। ମୁଁ ଝଡ଼ିବା ପାଇଁ ଚାହୁଁନି, କାହିଁକିନା ଝଡ଼ିଗଲେ ମୁଁ ଅଡ଼ ଦେଖାଯିବି, ଠିକ୍ କିନ୍ନର ଭଳିଆ ଦେଖାଯିବି।
ଦେଖନ୍ତୁ, ଇଏ ବୁଢ଼ୀଟା କିଏ?
ମୋ ମୋବାଇଲରେ କର, ୟୁଟ୍ୟୁବ ବ୍ଲଗରେ ଦେଖିବା ହବ। ଆଜି ମୁଁ କହିଥିଲି କିନ୍ନର ବେଶ ହେବି, ଆକ୍ଟିଂ କରିବି ସବୁ ଆଜି କରିବି।
ଆରେ ଇଏ ମାତା ଆଇଛନ୍ତି, ହାତ ଦେଖାଅ। ଇଏ କାଶୀରୁ ଫେରିଛନ୍ତି, ବର୍ତ୍ତମାନ ଆଇଛନ୍ତି।
ଆ ଆ ଆ ପାନ ଖାଇଛି ଆଜି। ଟଟି ଖାଇବେ।